ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ପଞ୍ଚାୟତ ଅନ୍ତର୍ଗତ ପୁଟିନୋଡ଼ା କେନ୍ଦ୍ରୀୟ ଦ୍ୱାଦଶ ବାଟାଲିୟନ ରିଜର୍ଭ ପୋଲିସ ବାହିନୀ ଦ୍ୱାରା ଦୁର୍ଗମ ଓ ନକ୍ସଲ ପ୍ରଭାବିତ ଅଞ୍ଚଳର ସୌହାର୍ଦ୍ଦ୍ୟପୂର୍ଣ୍ଣ ଓ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ ଦିଗରେ ପ୍ରତିବର୍ଷ ସିଆରପିଏଫ ଦ୍ୱାଦଶ ବାଟାଲିୟନ ପକ୍ଷରୁ ଏକ ନାଗରିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ନନ୍ଦକିଶୋର କୁମାର ପ୍ରସାଦ, କମାଣ୍ଡାଣ୍ଟ, ଦ୍ୱାଦଶ ବାଟାଲିୟନ ସିଆରପିଏଫଙ୍କ ନେତୃତ୍ୱରେ ଓ ଅଜୟ କୁମାର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ଉପସ୍ଥିତିରେ ଆଜି ପୁଟିନୋଡ଼ା ସରକାରୀ ହାଇସ୍କୁଲ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମସ୍ତ ସ୍ଥାନୀୟ ଅଧିକାରୀ, ସାମ୍ବାଦିକ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସିଭିକ୍ ଆକ୍ସନ ପ୍ରୋଗ୍ରାମ ଅଧୀନରେ ଦୈନନ୍ଦିନ ଜୀବନରେ ବ୍ୟବହୃତ ଜିନିଷ ଯଥା ଜଳ ସଂରକ୍ଷଣ ଟାଙ୍କି, କ୍ରୀଡ଼ା ସାମଗ୍ରୀ, ଭଲିବଲ, ଫୁଟବଲ ଏବଂ କ୍ରିକେଟ ଖେଳ ଭଳି ବିଭିନ୍ନ ସାମଗ୍ରୀ ନିକଟସ୍ଥ ଗ୍ରାମବାସୀ, ନିକଟସ୍ଥ ବିଦ୍ୟାଳୟ ଏବଂ ଗ୍ରାମ କ୍ରୀଡ଼ା ଦଳକୁ ବଣ୍ଟନ କରାଯାଇଥିଲା। ନାଗରିକ କାର୍ଯ୍ୟକ୍ରମ ଅଧୀନରେ ଏକ କ୍ଷୁଦ୍ର ପ୍ରୟାସ ମାଧ୍ୟମରେ ଦ୍ୱାଦଶ ବାଟାଲିୟନ ଛୋଟ ଛୋଟ ଗ୍ରାମର ଲୋକଙ୍କୁ ନକ୍ସଲବାଦରୁ ମୁକ୍ତି କରି ଦୈନନ୍ଦିନ ଜୀବନ, ଜୀବିକା, ଶିକ୍ଷା ଓ କ୍ରୀଡ଼ା ଜଗତରେ ଆଗକୁ ବଢ଼ିବାକୁ ଚେଷ୍ଟା ଜାରି ରଖିଛି। ଆଗାମୀ ଦିନରେ ଆମ ଦ୍ୱାରା ଏହିଭଳି କାର୍ଯ୍ୟକ୍ରମ ବା ପ୍ରୟାସ ଜାରି ରହିବ କହି ନନ୍ଦକିଶୋର କୁମାର ପ୍ରସାଦ କହିଛନ୍ତି, ଯାହାଦ୍ୱାରା ସୁରକ୍ଷା ବାହିନୀ ସହ ଲୋକଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଯୋଗାଯୋଗ ବଜାୟ ରହିବ ଏବଂ ସ୍ଥାନୀୟ ଲୋକମାନେ ଆବଶ୍ୟକ ସମୟରେ ଆମ ଦ୍ୱାରା ସମସ୍ତ ପ୍ରକାର ସହାନୁଭୂତି ଓ ସାମଗ୍ରୀ ପାଇପାରିବେ କହି ଅଜୟ କୁମାର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପ୍ରକାଶ କରିଛନ୍ତି।
तो वहाँ के जो प्रिंसिपल थे, उनसे बात किया हम लोगों ने, तो जो स्पोर्ट्स मटेरियल में जो उनको ज़रूरत थी, तो कोशिश की हम लोग कि उनको क्रिकेट आइटम्स, वॉलीबॉल, फुटबॉल खासकर ज़्यादा ज़रूरी था, तो उसको हम लोगों ने उनको प्रदान किया। हम कोशिश करेंगे कि इसका बेस्ट बेनिफिट बच्चे।
ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।